ଚାଟ୍ ଖାଇବା ପାଇଁ ଆମେ ଆଜି ପଳେଇ ଆସିଛୁ ଆମର ରାଜମହଲର ଯେଉଁ ଅଛି ପେଟ୍ରୋଲ ପମ୍ପ, ଏ ଯେଉଁ ଭାରତ ପେଟ୍ରୋଲ ପମ୍ପ ଦେଖୁଛନ୍ତି, ଭାରତ ପେଟ୍ରୋଲ ପମ୍ପ ସାଇଡ଼୍ରେ ଜଷ୍ଟ ଅଛି ଗୋଟେ ଭାଇଙ୍କର ଚାଟ୍ ଦୋକାନ। ମାନେ ଏଇଠି ଆମେ ଶୁଣିଥିଲୁ, ଆମ ଭିଓର ଆକ୍ଚୁଆଲି କହିଥିଲେ ଏଇଠି ଆସି ଗୋଟେ ଥର ଚାଟ୍ ଖାଇବା ପାଇଁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭାଇନା ପାଖରେ ଗୋଟେ ପ୍ଲେଟ୍ ଚାଟ୍ ଖାଇବାକୁ। ଆପଣ ଦେଖନ୍ତୁ, ଏଠି ତ ତାଙ୍କ ତାୱାରେ ପୁରା ଗରମା ଗରମ ଚାଟ୍ ପୁରା ଅଲରେଡ଼ି ରେଡ଼ି ହେଇକି ଅଛି। ଆଉ ଏଠି ଲୋକମାନେ ପାର୍ସଲ ନେଉଛନ୍ତି ପ୍ଲସ୍ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଚଟଣି ଫଟନି ସବୁ ଭାଇନା ରଖିଛନ୍ତି। ଆଉ ଉପରେ ଯଦି ଦେଖିବାକୁ ଚାହିଁବି, ତାଙ୍କର ଏଠି ରଖିଛନ୍ତି ଚାଟ୍ରେ ଯେଉଁ ପାମ୍ପଡ଼ି ଆମେ ଖାଉ, ଆଉ ଏଇଟା ମକା, ଆଉ ଏଥିରେ ଦେଖନ୍ତୁ ଅଛି ସେଉ। ମାନେ ସବୁଦିନ କେତେବେଳେ ଆସୁଛନ୍ତି ଏଠି?
5ଟା ବେଳକୁ।
ଗଲାବେଳକୁ କେତେଟା ଆସୁଛି?
ଗଲାବେଳକୁ 9:30।
ଥିଲେ ମାନେ ମ୍ୟାକ୍ସିମମ୍ 4 ଘଣ୍ଟା 5 ଘଣ୍ଟା ଭିତରେ ଏଠି ବେପାର ଭାଇନାଙ୍କର ଖତମ ହେଇଯାଉଛି। ଆଉ କେତେ ଦିନ ହେଲା ଏଇ ଜାଗାରେ ବସିଲେଣି ଆପଣ?
ବହୁତ ପୁରୁଣା ଦୋକାନ ଆଜ୍ଞା। ତଥାପି 22 ବର୍ଷ ଖଣ୍ଡେ ହବ।
ଆଚ୍ଛା, ଆପଣ ନିଜେ ଷ୍ଟାର୍ଟ କରିଥିଲେ?
ବାପା କରିଥିଲେ ଷ୍ଟାର୍ଟ, ତାପରେ।
ତ ଦେଖୁଥିଲେ, ଏତେ ଦିନ ପୁରୁଣା ଦୋକାନ, ଜାଣିପାରୁଥିବେ ତା ମାନେ ଆପଣ
ଆଗ ବହୁତ ବଡ଼ ଆକାର ଥିଲା। ଏ ହକି ୱାର୍ଲଡ କପ୍ ବେଳେ ସବୁ ଭଙ୍ଗା ଭଙ୍ଗି, ମ୍ୟୁନିସିପାଲିଟି ଭଙ୍ଗା ଭଙ୍ଗି କରିଦେଇଛି। ଜଷ୍ଟ ଖାଲି ଟେମ୍ପୋରାରୀ ଖାଲି ଗୋଟେ ଆଇଟମ୍ ରଖାହଉଛି, ଚାଟ୍ ରହିଛି।
ଆଚ୍ଛା, ଆଗରୁ କ'ଣ କରୁଥିଲେ?
ଆଗରୁ ସବୁ ହଉଥିଲା ଚାଟ୍, ଚାଉମିନ, ରୋଲ, ଦୋସା, ସବୁ ଭେଜ୍ ଉପରେ ହଉଥିଲା।
ଆଚ୍ଛା, ତ ଆପଣ ଶୁଣିଥିଲେ, ମାନେ ଗୋଟେ ବହୁତ ଦୁଃଖର ବିଷୟ, ଏ ଯେଉଁ ଆଗରୁ ବହୁତ ସାରା ଜିନିଷ ଏଠି ଭାଇନା କରୁଥିଲେ ଏକା ସାଙ୍ଗରେ, ଆଉ ତାଙ୍କ ବାପା ଏଠି ଷ୍ଟାର୍ଟ କରିଥିଲେ ବିଜନେସ୍। 22 ବର୍ଷର ଦୋକାନ, ମାନେ ଆପଣ ଭାବିପାରୁଥିବେ ବହୁତ ମାନେ ପୁରୁଣା, 22 ବର୍ଷ ମାନେ ବହୁତ ପୁରୁଣା। ଆଉ ଦେଖନ୍ତୁ, ଏଠି ଚାଟ୍ର ଆମର ପ୍ରିପାରେସନ୍ ହେଇଗଲାଣି ଆଉ ବହୁତ ଭେରାଇଟିର ଜିନିଷ ସବୁ ଚାଟ୍ ଉପରେ ପଡ଼ିଛି। ତ ଦେଖନ୍ତୁ, ଆମ ହାତରେ ଆସିଯାଇଛି ଗୋଟେ ଗରମା ଗରମ ଚାଟ୍, ରାଜା ଚାଟ୍। ଆଉ ଉପରେ ଦେଖନ୍ତୁ, ଚାଟ୍ର ଟେକ୍ସଚର୍ କେତେ ପୁରା ବଢ଼ିଆ ଦେଖାଯାଉଛି, ଡିଲିସିୟସ୍ ଦେଖାଯାଉଛି। ଆଉ ଚାଟ୍ ଉପରେ ସବୁ ଜିନିଷ ଭରି ଭରିକି ଦେଇଛନ୍ତି। ତ ଚାଲନ୍ତୁ ଯିବା, ଏ ଫଟାଫଟ ଚାଟ୍ ଟେଷ୍ଟ କରିବା ନା କ'ଣ? ତ ଆପଣ ଦେଖନ୍ତୁ, ମୋ ହାତରେ ଅଛି ରାଜା ଭାଇଙ୍କର ଗୋଟେ ସ୍ପେଶାଲ ଚାଟ୍। ଆଉ ଆପଣ ଯଦି ଏଜି ଛକରୁ ରାଜମହଲ ଆଡ଼କୁ ଯିବେ, ଦେଖିବେ ଗୋଟେ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଏସ୍ବିଆଇର ମେନ୍ ବ୍ରାଞ୍ଚ, ଆଉ ବାକି ପଡ଼ିବ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଦେଖନ୍ତୁ, ମୋ ପଛପଟେ ଅଛି ଭାରତ ପେଟ୍ରୋଲ ପମ୍ପ, ଜଷ୍ଟ ତାକୁ ଲାଗିକି ଏଠି ଦେଉଛନ୍ତି ରାଜା ଭାଇ ଚାଟ୍। ଆଉ 22 ବର୍ଷର ପୁରୁଣା ଚାଟ୍ ଭାଇନା ଆପଣ ଆମମାନଙ୍କ ସହ ସେୟାର କଲେ। ଆଉ ଖାସ କରି ଆପଣମାନଙ୍କ କହିବା ହିସାବରେ ଆମେ ଏଠିକି ଆସୁଛୁ ଖାଇବାକୁ। ତ ଦେଖନ୍ତୁ, ଚାଟ୍ ଅଛି ଆମ ହାତରେ, ଆଉ ଚାଟ୍ର ଟେକ୍ସଚର୍ ଦେଖନ୍ତୁ, ଉପରୁ କେତେ ବୋବାଲ ଦେଖାଯାଉଛି। ସବୁ ପ୍ରକାର ଜିନିଷ ଚାଟ୍ରେ ପଡ଼ିଛି, ଆମର ପାମ୍ପୁଡ଼ିଠୁ ସେଉ, ମକା, ପିଆଜ, ବାକି ଏଇଟା ଧନିଆ ପତ୍ର, ଲଙ୍କା ଟିକେ ଚୁନ ଚୁନ କରି କାଟିକି ଦେଇଛନ୍ତି, ଗାଜର ଆଉ ମକା, ସବୁ ଜିନିଷ ପୁରା ପଡ଼ିଛି। ଚାଟ୍ର ପ୍ଲେଟ୍ ପୁରା ଭରପୁର ଦେଖାଯାଉଛି। ଆଉ ଅପେକ୍ଷା କରିହେଉନି, ଯାଉଛି ଫଟାଫଟ ମୁଁ ଚାଟ୍ ଟେଷ୍ଟ କରୁଛି, ଆପଣଙ୍କ ସେୟାର କରୁଛି କେମିତି କ'ଣ ଲାଗୁଛି ରାଜା ଭାଇଙ୍କ ଚାଟ୍। ଚାଟ୍ରେ କହିବି, ଆମେ ଏତେ ଜାଗାରେ ଚାଟ୍ ଖାଇଛୁ, ଆପଣଙ୍କ ସେୟାର କରୁଛୁ। ଚାଟ୍ରେ ଆଜିକାଲି ମଟର କ୍ୱାଣ୍ଟିଟି କମେଇ ସାରିଲେଣି ସମସ୍ତେ, କିନ୍ତୁ ଏଠି ମଟରର କ୍ୱାଣ୍ଟିଟି ବହୁତ ଅଧିକା ଅଛି। ରାଜା ଭାଇ ବହୁତ ମଟର ଦେଇଛନ୍ତି ଚାଟ୍ରେ। ଆପଣ ଯଦି ଚାଟ୍ ପାଟିରେ ଗୋଟେ ସ୍ପୁନ୍ ବି ନେବେ ନା, ଆପଣଙ୍କୁ ମଟରଟା ଆଗ ଫିଲ୍ ହେବ, ତାପରେ ଆପଣ ଆଳୁ ଫିଲ୍ କରିବେ। ତ ମଟର ପୁରା ବହୁତ ଭରି ଭରିକି ଦେଇଛନ୍ତି। ନର୍ମାଲି ଲୋକ କେହି ଦେଉନାହାନ୍ତି ମଟର ତ, କିନ୍ତୁ ଏଠି ମାନେ ଭାଇ ମଟର ବହୁତ ସାରା ଦେଇଛନ୍ତି ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଦେଖାଯାଉଛି। ପୁରା ପ୍ଲେଟ୍ ପୁରା ଭର୍ତ୍ତି ହେଇକି ଅଛି। ଆଉ ମେନ୍ ହେଉଛି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ୟୁଜ୍ କରୁଛନ୍ତି। ବହୁତ ଜାଗାରେ ନର୍ମାଲ ପ୍ଲେଟ୍ ୟୁଜ୍ କରୁଛନ୍ତି ଆଉ ସ୍ପୁନ୍ ବି ୟୁଜ୍ କରୁଛନ୍ତି, କିନ୍ତୁ ଏଠି ଦୁଇଟାକ ଜିନିଷ ଦେଖନ୍ତୁ ୟୁଜ୍ ଆଣ୍ଡ ଥ୍ରୋ। ଆପଣ ଖାଇବେ, କାହା ସହିତ ଆପଣ ଲେନଦେନ ନାହିଁ, ନିଜେ ଖାଇଲେ, ନିଜ ଜିନିଷ ଆପଣ ଫୋପାଡ଼ି ଦେଲେ। ଆଉ ଟେଷ୍ଟ ମୁଁ କହିବି, ଟେଷ୍ଟ ମୋତେ ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗିଲା। ରାଗ, ଲୁଣ ସବୁ କିଛି ଜିନିଷ ଏଥିରେ ପୁରା ପରଫେକ୍ଟ ଅଛି। ଆଉ ଚାଟ୍ର ମାନେ କ୍ୱାଣ୍ଟିଟି, କ୍ୱାଲିଟି ମୁଁ ଯଦି କହିବି ଏକଦମ ନଙ୍ଗା ଅଛି। ତ ଚାଲନ୍ତୁ, ଆଉ ଅପେକ୍ଷା କରିହେଉନି। ଦେଖୁଥିବେ କେଉଁ ରେଟ୍ରେ ଝାଳ ବାହାରିଲାଣି, କାରଣ ଏଇଥିରୁ ଯେଉଁ ଗରମ ବାମ୍ଫଟା ବାହାରୁଛି, ତ ସେ ବାମ୍ଫରେ ମୋ ଦେହରୁ ଝାଳ ବି ଆସିଯାଉଛି। ତ ଚାଲନ୍ତୁ, ଫଟାଫଟ ଟେଷ୍ଟ କରୁଛି ଚାଟ୍ ଆଉ କହୁଛି।
ଚାଟ୍ର ଟେକ୍ସଚର୍ ଦେଖନ୍ତୁ। ଚାଟ୍ଟା ମାନେ ଗୋଟେ ଭଲ ଚାଟ୍ ଆପଣ କହିପାରିବେ। ଭୁବନେଶ୍ୱର ଭିତରେ ଯଦି ଆପଣଙ୍କୁ ଭଲ ଚାଟ୍ ଖୋଜୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଯଦି ଏଇ ରାସ୍ତାରେ ଯାଉଥିବେ, ମାନେ ରାଜମହଲ ରୋଡ଼ ଦେଇକି ଆପଣ ଏଜି ଛକରୁ ରାଜମହଲ ଯଦି ଯାଉଥିବେ, ତ ଏଇଠି ଟିକେ ଷ୍ଟପ୍ ହୁଅନ୍ତୁ ଭାଇଙ୍କ ପାଖରେ ଗୋଟେ ଗରମା ଗରମ, ରାଜା ଭାଇଙ୍କ ଜାଗାରେ ଚାଟ୍, ଗୋଟେ ଗରମା ଗରମ ଚାଟ୍ ଖାଆନ୍ତୁ। ଆଉ ନିଶ୍ଚୟ ଭିଡ଼ିଓର କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ଆମେ ଦେଖେଇଥିବା ଆପଣଙ୍କୁ ଏ ରାଜା ଭାଇଙ୍କ ଚାଟ୍। ମୋତେ ଓଭରାଲି ବଢ଼ିଆ ଲାଗିଲା। ମାନେ ମୁଁ ଯଦି ରେଟିଂ ଦେବି ଆଦରୁ ପୁରା ଫୁଲ୍ ରେଟିଂ ଦେବି। ମାନେ କିଛି ବି କମ୍ପ୍ଲେନ୍ସ ନାହିଁ, ସବୁ ଜିନିଷ ଭରପୁର ଅଛି ଚାଟ୍ରେ। ମାନେ ଚାଟ୍ ମାନେ କ'ଣ ବୁଝାଏ? ଟିକେ ମଟର ଥିବ, ଆଳୁ ଥିବ, ଆଉ ବାକି ଯେତେ ପ୍ରକାର ଷ୍ଟଫିଙ୍ଗସ୍ ଅଛି ଉପରେ ଦେଉଛନ୍ତି ଯେଉଁ ଟପିଙ୍ଗସ୍ ଗୁଡ଼ା, ସେଗୁଡ଼ା ଟପିଙ୍ଗସଟା ଭଲସେ ଦେଇଥିବେ। ଏତିକି ତ ଚାଟ୍ରେ ଆମେ ଏକ୍ସପେକ୍ଟ କରୁ, ଆଉ କିଛି ବେଶୀ ଏକ୍ସପେକ୍ଟ କରୁନୁ। ତ ଓଭରାଲି ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ଚାଟ୍ ଆପଣ ଦେଖୁଛନ୍ତି, ଏ ଚାଟ୍ର ରେଟ୍ ହେଉଛି 40 ଟଙ୍କା। ସବୁଠି ତ ଆଜିକାଲି ନର୍ମାଲ ଚାଟ୍ର ରେଟ୍ 40 ଟଙ୍କା, 50 ଟଙ୍କା ହେଇଗଲାଣି। ଆଉ 30 ଟଙ୍କାର ଯେଉଁ ଚାଟ୍ ଦେଖୁଛନ୍ତି, ବହୁତ କମ୍ ମାନେ କ୍ୱାଣ୍ଟିଟି ଆଉ ଟେଷ୍ଟ ବି ସେତେ ନଥାଏ, କିନ୍ତୁ ତା ଦେହରେ ଆଳୁ ଥାଏ। ଏଥିରେ ମେନ୍ ହେଉଛି 40 ଟଙ୍କାର ମଟର ସଫିସିଏଣ୍ଟ ଅଛି, ଉପରେ ସବୁ ଭେରାଇଟିର ଜିନିଷ ପକାଇଛନ୍ତି ଆଉ ମସଲାଦାର ଲାଗୁଛି। ଯେଉଁ ମେନ୍ ହେଉଛି ଯେଉଁ ମସଲାଟା ଯେଉଁଟା ଚାଟ୍ର ଯେଉଁଟା ତାୱାରେ ବନଉଛନ୍ତି, ସେଇଟା ପୁରା ଫୁଲ୍ ବୋବାଲ ଅଛି। ଆଉ ଖାଲି ଭିଡ଼ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ ଥର କ୍ୟାମେରାରେ ବ୍ୟାକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସାରା ଲୋକ ଏଠି ଖାଉଛନ୍ତି, ଭିଡ଼ ଖାଲି ଟିକେ ଦେଖୁଛନ୍ତି। ବହୁତ ସାରା ଲୋକ ଏଠି ଖାଇବାକୁ ଆସିଲାଣି। ସନ୍ଧ୍ୟାବେଳେ ଚାଟ୍ର ମାହୋଲ ପୁରା ଜମୁଛି ଏଠି ରାଜା ଭାଇଙ୍କ ପାଖରେ।
ତ ଚାଲନ୍ତୁ ଟେଷ୍ଟ କରିବା ରାଜା ଭାଇଙ୍କର ସ୍ପେଶାଲ ଚାଟ୍। ମାନେ ତାରିଫ ତ ବହୁତ ଶୁଣିଦେଲେ, ତ ମୋତେ ବି ଲୋଭ ହେଲାଣି ଟେଷ୍ଟ କରିବାକୁ କି କେମିତି ଅଛି ଚାଟ୍ର ଟେଷ୍ଟ। ତ ଚାଟ୍ରେ ଆଉ କ'ଣ ନ ପଡ଼ିଛି ବୋଲି ତ ନାହିଁ। ଦେଖିଲେ, ମାନେ ସବୁଠୁ ମୋତେ ତ ବଢ଼ିଆ ଲାଗିଲା କଞ୍ଚା ଲଙ୍କା ପକେଇଲେ ଚାଟ୍ରେ। ମାନେ କେଉଁ ଜାଗାରେ ତ କଞ୍ଚା ଲଙ୍କା ପକାନ୍ତିନି ଚାଟ୍ରେ। ଆଉ ଏଇ ଯେଉଁ ଉପରୁ ଚାଟ୍ର ସ୍ମେଲଟା ଆସୁଛି, ମାନେ ତା ଦେହରେ ବିଟ୍, ଗାଜର, ତାପରେ କଞ୍ଚା ଲଙ୍କା, ପିଆଜ, ଏଗୁଡ଼ା ସବୁ ପଡ଼ିଛି ଚାଟ୍ରେ। ତ ଯାହାକୁ ଏମିତି ଟାଇପ୍ର ପସନ୍ଦ, ସାଲାଡ଼ ପଡ଼ିଥିବା ଚାଟ୍, ତାକୁ ତ ନିଶ୍ଚିତ ଭାବରେ ପସନ୍ଦ ଆସିବ, ଯେମିତିକି ମୋତେ ପସନ୍ଦ ଆସିଲା। ତ ସ୍ମେଲ୍ ପୁରା ଆସୁଛି ବଢ଼ିଆ, ଆଉ ଲୋଭ ବି ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି ପୁରା ଲୋଭରେ। ତ ଚାଲନ୍ତୁ ଦେଖିବା, ଥରେ ଟେଷ୍ଟ କରିବା। ଆଉ ସଫିସିଏଣ୍ଟ ପାମ୍ପଡ଼, ସେଓ, ମକା, କ'ଣ ନାହିଁ ବୋଲି ଆପଣ କହିବେ? ଥରେ ଟେଷ୍ଟ କରିବା ଆଉ ଜାଣିବା ସତରେ କ'ଣ ଏଇଟା ଏତେ ସ୍ପେଶାଲ। ଶୁଣିପାରିବେନି ଆପଣ, ମାନେ ମୁଁ ଖାଇଲି, ଲୁଣ, ଖଟା, ରାଗ, ମିଠା, କ'ଣ ମାନେ ପୁରା ସବୁ ପରଫେକ୍ଟ। ମାନେ ଚାଟ୍ ଯେମିତି ପରଫେକ୍ଟ, ତା ଉପରେ ପଡ଼ିଥିବା ଏ ଜିନିଷ ଗୁଡ଼ାକ ବି ସେମିତି ପୁରା ପରଫେକ୍ଟଲି ଅଛି। ଟେଷ୍ଟ ପୁରା ବଢ଼ିଆ ଆସୁଛି। ମାନେ ଆପଣ ଥରେ ଗୋଟେ ସ୍ପୁନ୍ ଖାଇକି ଆଉ ଅଟକି ପାରିବେନି, ଆଉ କଥା ହେବି ମୁଁ ତାପରେ ଖାଇବି, ଜମା ଅଟକି ବି ପାରିବେନି। ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଯେହେତୁ ସଫିସିଏଣ୍ଟ ଜିନିଷ ଦେଉଛନ୍ତି, ଖୁସିରେ ଖାଇବାକୁ ଦେଉଛନ୍ତି, ସେଇଟା ଆହୁରି ବଡ଼ ଜିନିଷ। କାହିଁକିନା ବହୁତ ଜଣ ଅଛନ୍ତି ପାମ୍ପଡ଼ି ସେଓ ଦେବାକୁ ଟିକେ କଞ୍ଜୁସି କରନ୍ତି, କିନ୍ତୁ ଭାଇ ଏତେ ଖୋଲା ମନରେ ସବୁ ଜିନିଷ ସର୍ଭ କରୁଛନ୍ତି, ଆପଣଙ୍କୁ ଦେଖିକି ଆଗ ଅଧା ପେଟ ପୁରିଯିବ। ଟେଷ୍ଟ ବହୁତ ବଢ଼ିଆ, ଡେଫିନେଟଲି ଆସନ୍ତୁ ଆପଣ। ପୁରା ଚଟପଟା ଚାଟ୍। ଆଉ ଗୋଟେ ପ୍ଲେଟ୍ ଚାଟ୍ ଖାଇଦେବେ ଆପଣ, ପେଟ ପୁରା ଫୁଲ୍ ହେଇଯିବ, ରାତିରେ ଆଉ ଡିନର କରିବା ଦରକାର ନାହିଁ। ମାନେ ପ୍ରାଇସ୍ ହିସାବରେ ଚାଟ୍ର କ୍ୱାଣ୍ଟିଟି ଦେଖୁଛନ୍ତି ଆପଣ, ଏତେ ବଢ଼ିଆ ଅଛି ଆଉ ସବୁ ଜିନିଷ ଦେଉଛନ୍ତି, 40 ଟଙ୍କା ପୁରା ୱର୍ଥ ଇଟ୍ ଲାଗିବ। ସେଇଆ ହିଁ ତ ଦରକାର, ମାନେ ମନ ଖୁସି ହେଇଯିବ, ତା ସହିତ ପେଟ ବି ଖୁସି, ଆଉ କ'ଣ ଦରକାର?